ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୁନାସିଆ ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗିଯିବାରୁ ସେହି ନିଆଁ ନିକଟସ୍ଥ ଗାଁକୁ ବ୍ୟାପିବାର ଆଶଙ୍କା ଦେଖାଦେଇଥିଲା। ତେଣୁ ଗ୍ରାମର କିଛି ଯୁବକମାନେ ଏହା ଦେଖି ଗଛ ଡାଳ ସାହାଯ୍ୟରେ ନିଆଁକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଙ୍ଗଲ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ କୁଳିଅଣା ଫରେଷ୍ଟର ସୁମିତା କଲିଆଙ୍କୁ ଯୋଗାଯୋଗ କରାଯିବାରୁ ବନ ବିଭାଗର କିଛି କର୍ମଚାରୀ ଆସି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ବାରମ୍ବାର ଏହିଭଳି ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଜଙ୍ଗଲ ବିଭାଗ ସଠିକ୍ ସମୟରେ ପଦକ୍ଷେପ ନେବା ଅତି ଜରୁରୀ ହୋଇପଡୁଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।